ବିଜେଡ଼ି ପରେ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛେ। ୧୧୨ଟା ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବାର ବେଲକେ ୩୫ଟା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା ନାଇଁ କରି। ଇଥର ଫେର ଘାଏ ନିର୍ବାଚନ ଲଢବେ ପୁରଖା ବିଜେପି ନେତା ଜୟ ନାରାୟଣ ମିଶ୍ର ଆର୍ ଭବାନୀପାଟଣାନୁ ପ୍ରଦୀପ୍ତ ନାଏକ୍। ଟିକେଟ ପାଇଥିବାର ପ୍ରାର୍ଥୀମାନଙ୍କର ଭିତରେ ଇ ୨ ଜଣ ହେଉଛନ୍ ସବୁନୁ ପୁରଖା ନେତା। ପଶ୍ଚିମ ଓଡିଶାର ୫ ଲୋକସଭା ଅଧିନେ ବିଜେପି ତାର ବିଧାନସଭା ପ୍ରାର୍ଥୀ ଦେଇଛେ। କନ୍ଧମାଳ ଲୋକସଭା ଆସନରେ ଆସୁଥିବାର କଣ୍ଟାମାଳ ଆର୍ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀକେ ମିଶେଇ କରି ମୋଟ ୩୪ ଜଣଙ୍କର ନାଁ ଘୋଷଣା ହେଇଛେ। ସେଥିର୍ ଭିତରୁ ୮ ଜଣ ବିଧାୟକମାନଙ୍କୁ ରିପିଟ୍ କରାଯାଇଥିବାର ବେଲକେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ବିଧାୟକ ପ୍ରାର୍ଥୀ ହିସାବେ ମଇଦାନକେ ଛାଡ଼ିଛେ ଭାରତୀୟ ଜନତା ପାର୍ଟି। ତଲସରାନୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ନୁ କୁସୁମ ଟେଟେ, ବୀରମିତ୍ରପୁରନୁ ଶଙ୍କର ଓରାମ ଟିକେଟ ପାଇଛନ୍। ଠିକ୍ ସେନ୍ତା ରେଙ୍ଗାଲିନୁ ନାଉରୀ ନାୟକ, ଦେବଗଡ଼ନୁ ସୁବାସ ପାଣିଗ୍ରାହୀ, ଲୋଇସିଂହାନୁ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଫେର୍ ଥରେ ଭରସା କରିଛେ ଦଲ। ଗଲାଥରର ହାରି ଯାଇଥିବାର କେତେଟା ପ୍ରାର୍ଥୀଙ୍କୁ ବି ଫେର୍ ଥରେ ଟିକେଟ ଦିଆଯାଇଛେ। ପଦମପୁରନୁ ଗୋବର୍ଦ୍ଧନ ବୁଏ, ବିଜେପୁରନୁ ସନତ କୁମାର ଗଡ଼ତିଆ, ବରଗଡ଼ନୁ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରାନୁ ନିହାର ରଞ୍ଜନ ମହାନନ୍ଦ, ଭଟଲିନୁ ଇରାଶିଷ ଆଚାର୍ଯ୍ୟ, ଝାରସୁଗୁଡ଼ାନେ ଟଙ୍କଧର ତ୍ରିପାଠୀ, ରଘୁନାଥପାଲିନୁ ଦୁର୍ଗାଚରଣ ତାଣ୍ଡି, ରାଜଗାଙ୍ଗପୁର ନରସିଂହ ମିଚ, ବଣାଇ ସେବତୀ ନାୟକକୁ ପ୍ରାର୍ଥୀ କରିଛେ ବିଜେପି। ସେନ୍ତା କୁଚିଣ୍ଡାନୁ ରବିନାରାୟଣ ନାୟକ, ରେଢ଼ାଖୋଲନୁ ଦେବେନ୍ଦ୍ର ମହାପାତ୍ର, ବୀରମହାରାଜପୁରନୁ ରଘୁନାଥ ଜଗଦଲ୍ଲା, ସୋନପୁର ପ୍ରମୋଦ ମହାପାତ୍ର, ପାଟନାଗଡ଼ ଲାଗି କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଲାଗି ଗୋପାଲଜୀ ପାଣିଗ୍ରାହୀ, ଟିଟଲାଗଡ଼ନୁ ନବୀନ ଜୈନ, କଣ୍ଟାବାଞ୍ଜିନୁ ଲକ୍ଷ୍ମଣ ବାଗ, ନୂଆପଡ଼ାନୁ ଅଭିନନ୍ଦନ କୁମାର ପଣ୍ଡା, ଖରିଆରନୁ ହିତେଶ କୁମାର ବଗର୍ତ୍ତି, ଲାଞ୍ଜିଗଡ଼ନୁ ରମେଶ ମାଝୀ, ଜୁନାଗଡ଼ନୁ ମନୋଜ କୁମାର ମେହେର, ଧରମଗଡ଼ନୁ ସୁଧୀର ପାଟଯୋଶୀ, ନର୍ଲାନୁ ଅନିରୁଦ୍ଧ ପ୍ରଧାନ, କଣ୍ଟାମାଲ ଲାଗି କହ୍ନେଇ ଚରଣ ଡାଙ୍ଗ ଆର୍ ବୌଦ୍ଧନୁ ସରୋଜ ପ୍ରଧାନଙ୍କର ନାଁକେ ଘୋଷଣା କରିଛେ ବିଜେପି। ବିଜେଡି ପ୍ରାର୍ଥୀ ଘୋଷଣା ହେବାର ଉତାରୁ ସେମାନେ ପ୍ରଚାର ମଇଦାନକେ ଉତରି ସାରିଥିଲା ବେଲକେ ବିଜେପି ଆଇବାର ଦିନେ କାଣା ଷ୍ଟ୍ରାଟେଜି କରୁଛେ ଦେଖବାର ରହେଲା।